ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଆଉ ବିଶ୍ୱାସ ପାଇଁ ଆଜି ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲରେ 100K subscriber complete ହେଇସାରିଛି ବା 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଯେଉଁଭଳିଆ ସପୋର୍ଟ ଏବଂ ଭଲ ପାଇ ଦେଉଛନ୍ତି, ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ସେଭଳି ସପୋର୍ଟ ଆଉ ସେଇ ବିଶ୍ୱାସରେ ଭଲ ପାଇବା ଦେବେ। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳି ଭାବେ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ଟପିକ୍କୁ ଯିବା। ଫ୍ରେଣ୍ଡସ୍, ଆଜିର ଟପିକ୍ ଖାସ୍ କରି ହେଉଛି ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି ବା କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତା ସହିତ ଯେଉଁ ଭାଇମାନେ କାଳିଆ ଯୋଜନା ଲିଷ୍ଟ ନାମ ଥାଇ ମଧ୍ୟ ସେମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ପେଣ୍ଡିଂ ଶୋ କରୁଛି, ଆଉ କିଛି ଚାଷୀ ଭାଇଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ଆଉ ଯେଉଁ ଭାଇମାନଙ୍କର କାଳିଆ ଯୋଜନା ଷ୍ଟାଟସ୍ରେ ଏଲିଜିବଲ୍ ଶୋ କରୁଛି କି ସେମାନେ ଆକାଉଣ୍ଟକୁ ପଇସା ଆସୁନାହିଁ। ଖାସ୍ କରି ଆଜି ଟପିକ୍ ସେଇ ଭାଇମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକିନା ଆପଣ ଜାଣିଥିବେ କାଳିଆ ଯୋଜନାରେ ଗ୍ରିଭେନ୍ସ ସାଇଟ୍ ଓପନ୍ ହେଇସାରିଛି। କିନ୍ତୁ ଏବେ ଆପଣମାନେ ଚାହିଁଲେ ଗ୍ରିଭେନ୍ସ ଦେଇପାରିବେ। କିନ୍ତୁ ନ୍ୟୁ ଗ୍ରିଭେନ୍ସରେ କିଛି ଚେଞ୍ଜେସ୍ କରାଯାଇଛି, ଯାହାକି ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଏବେ ଯେଉଁମାନେ ଗ୍ରିଭେନ୍ସ ଦେବେ, ସେମାନଙ୍କର ରାସନ କାର୍ଡ଼ ଥିବା ଦରକାର। ଯାହାକି ଏଇ ଟପିକ୍ ନେଇକରି ପୁଣି ତିନୋଟି ନୂଆ ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ଅପଡେଟ୍ ହେଉଛି, ଆପଣମାନେ ଜାଣିଥିବେ ଏବେ କାଳିଆ ଯୋଜନା ପୋର୍ଟାଲରେ ଗ୍ରିଭାନ୍ସ ସାଇଟ୍ ଓପନ୍ ହେଇସାରିଛି। ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି କିନ୍ତୁ ସେମାନେ ଆକାଉଣ୍ଟ ପଇସା ଆସୁନାହିଁ, ସେମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଦେଇପାରିବେ। କିନ୍ତୁ ଗ୍ରିଭାନ୍ସକୁ ଏବେ ରାସନ କାର୍ଡ଼ ସହ ଯୋଡ଼ାଯାଇଛି। ଏବେ ରାସନ କାର୍ଡ଼ ମ୍ୟାଣ୍ଡେଟୋରି। ଆପଣ ରାସନ କାର୍ଡ଼ ଥିଲେ ଆପଣ ଗ୍ରିଭାନ୍ସ ଦେଇପାରିବେ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ବନେଇ ଦେଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡ, ସବୁଠୁ ମେନ୍ କଥା ହେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ ଅଛି କିନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଆଗକୁ କାଳିଆ ଯୋଜନା ବେନିଫିଟ୍ ପାଇବା ପାଇଁ ଅସୁବିଧା ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ ରାସନ କାର୍ଡ଼ ସହ ନିହାତି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନାହିଁ, ତାହେଲେ ଆପଣମାନେ କେମିତି ଚେକ୍ ଜାଣିପାରିବେ? ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ମୁଁ ନିଶ୍ଚୟ ଭିଡ଼ିଓ ଦେଇଦେବି, ଆପଣ ନିଶ୍ଚୟ ଘରେ ବସିକି ଚେକ୍ ଜାଣିପାରିବେ। ସେକେଣ୍ଡ ଅପଡ଼େଟ୍ ହେଉଛି, ଆପଣଙ୍କ ଆଧାର କାର୍ଡ଼ ସହ ରାସନ କାର୍ଡ଼ ଲିଙ୍କ୍ ହେବା ପରେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର। ଆପଣ ଜାଣିଥିବେ, ଏବେ ଯେକୌଣସି କାମ କରିବାକୁ ପଡ଼ୁଛି, ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ ଥିଲେ ଆପଣ ସେ କାମ କରିପାରିବେ, ଯାହାକି ଆପଣ ଘରେ ବସି କରିପାରିବେ। ସେଥିପାଇଁ ଆପଣ ନିହାତି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ କରିନିଅନ୍ତୁ। ଯଦି ଆପଣମାନେ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ କରୁନାହାନ୍ତି, ତାହେଲେ ଆପଣମାନେ କାଳିଆ ପୋର୍ଟାଲରେ eKYC complete କରିପାରିବେ ନାହିଁ। ସେଥିପାଇଁ ଆପଣ ନିହାତି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ କରିନିଅନ୍ତୁ। ଥାର୍ଡ଼ ଅପଡ଼େଟ୍ ହେଉଛି ସେଇ ଭାଇମାନଙ୍କ ପାଇଁ, ଯେଉଁ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇ ମଧ୍ୟ ସେମାନେ କାଳିଆ ଯୋଜନା ବେନିଫିଟ୍ ପାଇପାରୁନାହାନ୍ତି। ତା ସହିତ କିଛି ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, ସେମାନଙ୍କର ଏଲିଜିବଲ୍ ଶୋ କରୁଛି, କିନ୍ତୁ ସେମାନେ ଆକାଉଣ୍ଟ ପଇସା ଆସୁନାହିଁ। ସେଥିପାଇଁ ଆପଣମାନେ କାଳିଆ ଯୋଜନା ସାଇଟ୍କୁ ଯାଇକରି eKYC complete କରିନିଅନ୍ତୁ। eKYC complete କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ସହ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର, ତାହେଲେ ଯାଇ ଆପଣମାନେ eKYC complete କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି କାଳିଆ ଯୋଜନାର ତିନୋଟି ବଡ଼ ଅପଡ଼େଟ୍। ଫାଷ୍ଟ ଅପଡ଼େଟ୍ ହେଉଛି ଆପଣଙ୍କ ରାସନ କାର୍ଡ଼ ସହ ଆପଣ ଆଧାର କାର୍ଡ଼ ଲିଙ୍କ୍ କରନ୍ତୁ। ସେକେଣ୍ଡ ଅପଡ଼େଟ୍ ହେଉଛି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ୍ କରନ୍ତୁ। ଥାର୍ଡ଼ ଅପଡ଼େଟ୍ ହେଉଛି ଆପଣମାନେ କାଳିଆ ଯୋଜନା ପୋର୍ଟାଲରେ eKYC complete କରନ୍ତୁ। ଯଦି ଆପଣମାନେ ତିନୋଟି ଅପଡ଼େଟ୍ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣମାନେ ଆଗକୁ କାଳିଆ ଯୋଜନା ପଇସା ପାଇବା ପାଇଁ ବହୁତ ଅସୁବିଧା ପଡ଼ିପାରନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.